ଆମେ ସ୍ୱର୍ଗ ଯିବା ପାଇଁ ବାହାରିଛୁ, ସତ କଥା। କିନ୍ତୁ ଯେତେବେଳେ ପ୍ରଭୁ କଣ କରିବେ, ତ ତଳକୁ ଲେଖାଯାଉଛି, ଯୁଗାନ୍ତ ସମୟରେ ସେଇ ପ୍ରକାର ଘଟିବ, ଦୂତମାନେ ବାହାରି ଆସି ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ବିଭିନ୍ନ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଦେବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଦୂତମାନେ କଣ କରିବେ? ଯୁଗାନ୍ତ ସମୟରେ ଦୂତମାନେ ଧାର୍ମିକମାନଙ୍କ ଠାରୁ ଦୁଷ୍ଟମାନଙ୍କୁ ଅଲଗା କରିଦେବେ। ଶୁଣିଥାନ୍ତୁ ଏଟା। ଏବେ ସବୁ ପ୍ରାର୍ଥନା ଆସୁଛୁ, ଏବେ ସବୁ ଖ୍ରୀଷ୍ଟିଆନ ବୋଲି କହୁଛୁ, ଏବେ ସମସ୍ତେ ପ୍ରଭୁଙ୍କ ଦାସ ବୋଲି କହୁଛୁ, ଏବେ ସମସ୍ତେ ପ୍ରଚାର କରୁଛୁ, ଗୀତ ଗାଉଛୁ, ନାଟ କରୁଛୁ, ସବୁ କରୁଛୁ। କିନ୍ତୁ ଯେତେବେଳେ ଜାଲ ଟଣା ହେବ ଆଉ କୂଳକୁ ଅଣା ହେବ, ଆଉ କୂଳକୁ ଆଣିଲା ପରେ ସେ ବାଛିବେ, ଏଟା ବେଙ୍ଗ, ଏଟା ମାଛ ନାହିଁ। କେତେଟା ମାଛ ପରା ଥିବେ, ସେମାନେ କଣ କରିବେ? ମାଛ ମାନଙ୍କୁ ଖାଇ ବଞ୍ଚୁଥିବେ। ମାଛ ଏକା ମାଛକୁ ଖାଇକରି ବଞ୍ଚୁଥିବ। ଆରି ଗୋଟେ ମାଛ ଅଛି ଦେଖିଛ? ସେ ମାଛ ଖାଲି କାଟା ଏକା, ତାକୁ ଭାଜିଲେ କଟା, ରାନ୍ଧିଲେ ମିଶା କାଟା। ଥରେ ଗୋଟେ ଏତିକି ଘେନି ଦେଇ ବାହାରି ଆସିଥିଲି ସେ ମାଛକୁ, ଶସ୍ତା, ସେ ମାଛ କେ ନେବେ ନାହିଁ। ମୁଇଁ ଭାବିଲି ଭଲ ମାଛ ବୋଲି ଘେନି ଆଣିଲି, ରାନ୍ଧିଲା ପରେ ତ କାଟା ଆକା ଭର୍ତ୍ତି। ତାପରେ ତାକୁ ଛାଣି କରି ଝୋଲ ଖାଇଲୁ ସବୁ କାଟା ମନେ। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ କିଛି ମାଛ ଭଳିଆ ଦେଖାଯାଉଥିବେ, କିନ୍ତୁ କାହାର ଲାଭରେ ସେମାନେ ନଥିବେ। ତ ଏଇଠି ଆମେ ଦେଖୁଛୁ କଣ? ଯେତେବେଳେ କୂଳକୁ ଟଣା ହେବ, କୂଳକୁ ଆଣିଲା ପରେ ସେ ବାଛିବେ। ଦୂତମାନେ କଣ କରିବେ? ସଂଗ୍ରହ କରିବେ। ଆଉ ସେତେବେଳେ ଧାର୍ମିକ ଆଉ ଦୁଷ୍ଟକୁ ଅଲଗା। ଏବେ ସବୁ ମିଶିକରି ଅଛୁ, ପ୍ରାର୍ଥନା ଆସୁଛୁ, ଗୀତ ଗାଉଛୁ, ନାଟ କରୁଛୁ, ବିଶ୍ୱାସୀ ବୋଲି କହୁଛୁ, ସବୁ କରୁଛୁ। ମାତ୍ର ଯଦି ଆମର ଜୀବନ ଭଲ ନାହିଁ, ଏବେ ଜାଣା ପଡୁନାହିଁ। ଏବେ ପ୍ରଭୁ କାହାକୁ କିଛି କରୁନାହାନ୍ତି। ହେଲା ପେଟ ଭର୍ତ୍ତି ରିସା, ଗୌରବ, ପାପ, ହିଂସା, ନାନା ପ୍ରକାର ପାପ ପେଟ ଭର୍ତ୍ତି ରଖି ମିଶା ପ୍ରେଜ ଦ ଲର୍ଡ ଆଜ୍ଞା, ପ୍ରେଜ ଦ ଲର୍ଡ ଭଉଣୀ, ପ୍ରେଜ ଦ ଲର୍ଡ। ତୋର ପ୍ରେଜ ଦ ଲର୍ଡ ନାହିଁ, ବିଷ ପେଟା, ତୋର ପେଟର ବିଷ କେ ପ୍ରଭୁ ଦେଖିଲାଇନି। ଆପଣଙ୍କ ଜୀବନରେ ଯାହା ଅଛି ମନ୍ଦତା, ଯାହା ଅଛି ପାପ, ଏଇଟା ବାହାରେ ଦେଖାଯାଉ ନାହିଁ। ସେଟା ପାଇଁ କଣ କରୁଛୁ ଆମେ? ଭଲ ଥିଲା ପୁରା ଦେଖାଯାଉଛୁ। ଯେତେବେଳେ ଜାଲ ପକାଇ ଟାଣିବେ, ହଁ, ଜାଲେ ପଡ଼ିଗଲେ ତୁମେ ଯାଇସା ଭାସି। କଣ ସେ ଜାଲେ ପଡ଼ିଗଲା ପରେ ଟାଣି କରି ଆଣିବେ, ତାର ପଛେ ଜାନା ପଡ଼ିବ ଏଟା କିସଟା ବୋଲି। ଆପଣ ଅନ୍ୟମାନଙ୍କୁ ଠକି ପାରିବେ, ଆପଣ ନିଜକୁ ବିଶ୍ୱାସୀ ବୋଲି କହିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା କଥା ହଉଛନ୍ତି। କଣ ବୋଲି କରି? ସ୍ୱର୍ଗରାଜ୍ୟ କେମିତି? ଗୋଟେ ଜାଲ ପକାଇ କରି ମାଛ ଟଣା ହେବ, ତାପରେ ଭଲ ଯାକ କଣ କରିବେ? ଭଲ। ମାଥିଉ ପୁସ୍ତକ ଦେଖନ୍ତୁ, 3 ପର୍ବ। ତାର 10, 11, 12, 13 ମୁଁ ପଢୁଛି। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଛି। ଅତଏବ ଯେ କୌଣସି ଗଛ ଭଲ ଫଳ ନ ଫଳେ, ତା ହଣା ଯାଇ ନିଆଁରେ ପକାଯିବ। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତି। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ। ଯୋହନ କହୁଛନ୍ତି, ମୁଁ ତୁମକୁ ଜଳରେ ବାପ୍ତିସ୍ମ ଦଉଛି, କିନ୍ତୁ ଯୀଶୁ କଣ କରିବେ? ତୁମକୁ ପବିତ୍ର ଆତ୍ମାରେ ବି ବାପ୍ତିସ୍ମ ଦେବେ ଆଉ ଅଗ୍ନିରେ ମିଶା ବାପ୍ତିସ୍ମ ଦେବେ। ତାହାଙ୍କ ହାତରେ କୁଲା ଅଛି, ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାର ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ଭାଇ ଭଉଣୀମାନେ ଶୁଣିଥାନ୍ତୁ, ଯୋହନ କହୁଛନ୍ତି, ମୁଁ ତୁମକୁ ଜଳରେ ବାପ୍ତିସ୍ମ ଦଉଛି, ମୁଁ ତୁମକୁ ଡୁବନ ବାପ୍ତିସ୍ମ ଦଉଛି, କିନ୍ତୁ ମୋର ପରେ ଆଉ ଜଣେ ଆସୁଛନ୍ତି, ସେ ବି ବାପ୍ତିସ୍ମ ଦେବେ। ସେ କାହିଁରେ ବାପ୍ତିସ୍ମ ଦେବେ? ସେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ପବିତ୍ର ଆତ୍ମା ବାପ୍ତିସ୍ମ କାହାକୁ? ବିଶ୍ୱାସୀମାନଙ୍କ ପାଇଁ। ଏ ଅଗ୍ନିର ବାପ୍ତିସ୍ମ କାହାର ପାଇଁ? ଏଟା ଅବିଶ୍ୱାସୀମାନଙ୍କ ପାଇଁ, ଅଗାଡ଼ିମାନଙ୍କ ପାଇଁ।
ଅନେକ ପ୍ରଚାରକ ପାଳକ ବୁଝି ନାହାନ୍ତି ଏବେ ଯାଏ। କଣ କରୁଛନ୍ତି? କାହାକୁ କାହାକୁ ଅଗ୍ନିର ବାପ୍ତିସ୍ମ ଲୋଡ଼ା, ଆସ। ଅଗ୍ନିର ବାପ୍ତିସ୍ମ ଏବେ ମିଳିବ ନାହିଁ, ନରକେ ଗଲେ ମିଳିବ। ଅଗ୍ନିର ବାପ୍ତିସ୍ମ ମାନେ କଣ? ଅନିର୍ବାଣ ଅଗ୍ନିରେ ପୋଡ଼ି ପକେଇବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିଛୁ ଭଲ କରି, ଚାଷୀ ଲୋକମାନେ। ଏବେ ସିନା ବିଭିନ୍ନ ଉପାୟରେ ଆମେ ଧାନ ସଂଗ୍ରହ କରୁଛୁ, ନହେଲେ ଆଗ କଣ କରବାର? ବିଡ଼ା ବାନ୍ଧି ଆଣବାର। ପ୍ରଥମରେ କଣ କରିବ? ବେଡ଼ାରେ ଥିବ, ସେ ଧାନ ବୁଣିବ। ଧାନ ବୁଣିଲା ବେଳେ କିସଟା ବାହାରିବ ସେଠି? ଘାସ ଗଛ ବିଟା ବାହାରିବ। ଆଉ ଦେଖିବେ, ସେ ଧାନ ଗଛ ନାହିଁ କି, ସେ ଧାନ ଗଛଟାରୁ ଘାସ ଗଛ ଆଗ ବଡ଼ ଥିବ, ଥିବ କି ନାହିଁ? ଆରେ ସମାନ ସେ ଘାସ ଧାନ ଗଛ ସାଙ୍ଗେ ମିଶିକରି ଧାନ ଗଛ ପରା ଦିଶୁଥିବ। ସମସ୍ତେ ଘାସ ବାଛି ପାରିବେ ନାହିଁ। ଘାସ ବାଛୁଛି ବୋଲି ଧାନ ଗଛ କେ ମିଶା ଉଟକାଇ ଫିଙ୍ଗି ଦେବେ, ସତ ନା ନାହିଁ? ଏଟା ପାଇଁ ଘାସ ବାଛବା ଲୋକ ଭିନ୍ନ ଲୋକ ଥିବେ। ସେ ବାଛବ, କଣ କରିବ? ଘାସକୁ ବାଛବ। ଘାସକୁ କେତେ ଝିକବେ? ଏମିତି ହାତ ପୁରାଇବେ, ତାକୁ କିନ୍ଦ୍ରାଇ କରି ଚୁଟୁର ବାଲ ଧରି କରି ଉଟକାଇବେ, ତାପରେ ତାକୁ ଫିଙ୍ଗିବେ ଆଉ ତାକେ କୂଳରେ ତାକୁ ରଖିଦେବେ। ଦେଖିଛନ୍ତି? ଶିଷ୍ୟମାନେ ବି ଦିନେ କହିଲେ, ପ୍ରଭୁ, ଏ ଘାସ ଗଛ ଗୁଡାକ ବାହାର କରିଦେବା, ଏ ବାଲୁଙ୍ଗା ଗଛ ଗୁଡା କାହିଁକି ଅଛି? ପ୍ରଭୁ ଯୀଶୁ କହିଲେ, ନାଇଁ ନାଇଁ, ଏବେ ନାହିଁ। କାରଣ ଉପାଡୁ ଉପାଡୁ ତୁମେ କଣ କରିବ? ଭିନ୍ନ ଗଛ ମିଶା ଉପାଡ଼ି ହେଇଯିବ, ତାକୁ କଷ୍ଟ ହବ। ଏବେ ଛାଡ଼ି ଦିଅ। କଣ କରିବି? ଯୁଗାନ୍ତ ସମୟରେ ମୁଁ ତାର ବ୍ୟବସ୍ଥା କରିବି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ ତାଙ୍କର ହାତରେ ଗୋଟେ କୁଲା ଅଛି। କୁଲା ବୋଲେ କିସଟା? ଧାନ ମିଣ୍ଡାଇବା ସମୟରେ କୁଲା ହାଲାଇ ଦେଲେ କଣ ହବ? ଧାନ ବାଟେ ଧାନ, ପିଆଲ ବାଟେ ପିଆଲ ହେଇଯିବ। ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଯଦି ଆପଣଙ୍କ ଜୀବନ ଠିକ ନାହିଁ, ଠିକ ଥିଲା ପରେ ଦେଖାଇ ହୁଅନ୍ତୁ ନାହିଁ। ପବିତ୍ରତା ନାହିଁ, ପବିତ୍ର ଥିଲା ପରେ ଦେଖାଇ ହେବ ନାହିଁ। ପ୍ରାର୍ଥନା ଜୀବନ ନାହିଁ, ପ୍ରାର୍ଥନା ଥିଲା ପରେ ଦେଖାଇ ହେବ ନାହିଁ। ଯଦି ସେବକ ବୋଲି କହୁଛ, ସେବକ ପରା ଥାଅ, ନହେଲେ ଛାଡ଼ି କରି ଯାଇ ଇଟା ଭାଟି କର, ଭଲ କରି ବେପାର ବାଟ କରି ବିଶ୍ୱାସ ହେଇଥିବାର ଅଛି। ଯଦି ପ୍ରଭୁଙ୍କ ସେବା କରୁଛୁ, ଆକ୍ଟିଂ ନାହିଁ, ବିଶ୍ୱାସରେ ଆକ୍ଟିଂ କରବାର ନାହିଁ। କଣ କରବାର ଅଛି? ଠିକ ଥିବାର ଅଛି। କଣ? ଯେତେବେଳେ କୂଳକୁ ଟାଣି ଅଣାଯିବ, ଆଣିଲା ପରେ ଯଦି ସେଠି ଅଗାଡ଼ି ଗୁଡାକ ଥିବ, ଆଜି କେତେ ଅଗାଡ଼ି ମନ କହିବି, ସେ ବାହାର କରିଦିଅ। କାହିଁକି ଜାଲରେ ଟଣା ହେଇ ଆପଣ ହୁଏତ ଦୂତମାନେ ଟାଣି ଆଣିବେ, କିନ୍ତୁ ଆଣିଲା ପରେ ମଧ୍ୟ ସ୍ୱର୍ଗକୁ ଯାଇପାରିବ ନାହିଁ। କଣ କରିବେ? ତାକୁ ଟଟିଆ ମାରି ନରକେ ପଠାଇବେ। କାହିଁକି ସେ ଲିଷ୍ଟରେ ଆସୁନାହିଁ ସେ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆଗାମୀ ସମୟ ଆମ ସମସ୍ତଙ୍କ ପାଇଁ ଭୟଙ୍କର ସମୟ ଏବେ ଆରମ୍ଭ ହେଲା। ମୁଁ ବାରମ୍ବାର କହୁଛି, 2024 ମସିହାରୁ ଆଗରୁ ମୁଇଁ କହୁଛି, 2024 ମସିହାରୁ ଖରାପ ସମୟ ଆମର ଆରମ୍ଭ ହେବ। ଆଉ ଓଡ଼ିଶା ପାଇଁ ଥୟ ନାହିଁ। ଆଗାମୀ ସମୟ ଦେଖିବେ, ଯୋଉ ପ୍ରକାର ସମୟରେ ଆପଣ ଯଦି ଗତି କରିବେ, ଆପଣ ଜାଣିପାରିବେନି। ଏବେ ଆମେ ଆସିଲା ବେଳକୁ ସେମଲିଗୁଡ଼ାରେ ଗୋଟେ ଜାଗାରେ ଗୋଟେ ଘଣ୍ଟା ଅଧା ହବ ଆମର କାର ଠିଆ ହେଇଛି, ସେଠି ହାଲୁ ନାହିଁ। ପୋଲିସ ମାନେ ଅଛନ୍ତି, ଲୋକମାନଙ୍କୁ ସାଇଡ ମିଶା କରୁନାହାନ୍ତି, ଆମେ ସେଠି ଠିଆ ହେଇଛୁ। ଆଗକୁ ଦେଖ, ଆଗକୁ ଆଗକୁ ଦେଖ, ଆହୁରି କଣ କଣ ହେବା ପାଇଁ ଯାଉଛି ଆପଣ। ମୋର ପ୍ରିୟ ମାନେ, ପୂଜା ବିଧି କରବାର ଲୋକ ଅବସ୍ଥା କରି କରବାର ନାହିଁ। ସାଇଡରେ ଯାଅ, ପୂଜା ବିଧି କର, ପ୍ରାର୍ଥନା କର, ଯୋଉଟା କରୁଛ। ଏବେ ଆମେ ଏଠି ପ୍ରାର୍ଥନା କରୁଛୁ ନା, ଏଠି କାଦ ବୋଲି ରୋଡ ଉପରେ କଲେ ହେବ କି ନାଇଁ? ସତ ନା ନାଇଁ? ଆମେ ରୋଡ ଉପରେ ଟେଣ୍ଟ ମାରିଲେ ହେବ କି? ମୁଁ କହିବା ପାଇଁ ଚାହେଁ, ଆଗାମୀ ସମୟ ଆପଣ ମନେ ରଖିଥାନ୍ତୁ, ଭଲ ସମୟ ନାହିଁ। ଯଦି ଜୀବନ ଭଲ ନାହିଁ, ଜୀବନକୁ ସଜାଡ଼ି ଦିଅନ୍ତୁ। ପାପ ଅଛି, ପାପରୁ ବାହାରି ଆସନ୍ତୁ। କାରଣ ଜାଲ ଯେତେବେଳେ ସଂଗ୍ରହ କରାଯିବ, ଜାଲ ଟାଣିକି କୂଳକୁ ଅଣାଯିବ, କୂଳକୁ ଆଣିଲା ପରେ କଣ କରିବେ? ଭଲ ଯାକ ବାଛି ବାଛି କରି ଖାଳୋଇରେ ରଖିବେ, ଆଉ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପକାଇଦେବେ। ସେଇଠି ବି ଲେଖା ହେଇଛି କଣ ବୋଲି କରି, ଅନିର୍ବାଣ ଅଗ୍ନିରେ। ଦେଖନ୍ତୁ, ସେ ମାଥିଉ ପୁସ୍ତକ ଦେଖନ୍ତୁ, 13 ପର୍ବ। 13 ପର୍ବ ତାର 50 ପଦ। ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଦେବେ, ସେଟା ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। କାହାକୁ? ଏ ଜାଲ ଟାଣି ଆଣିଲେ ଏମାନଙ୍କୁ ଅଗ୍ନିକୁଣ୍ଡ କାହିଁକି?
ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ଦଉଛନ୍ତି ଯେ ସ୍ୱର୍ଗ ରାଜ୍ୟ କେମିତି, ଜଣେ ଲୋକ ସେ ଟାଣି କରି କୂଳକୁ ଆଣିଲା ଭଳିଆ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେମିତି ସେମିତି ପ୍ରାର୍ଥନା କରିବାକୁ ବାହାରି ଆଇଲୁ, ଚର୍ଚ୍ଚ ବାହାରି ଆଇଲୁ, ଖ୍ରୀଷ୍ଟିଆନ ବୋଲି କହୁଛୁ, ବିଶ୍ୱାସୀ ବୋଲି କହୁଛୁ, କିନ୍ତୁ ଯଦି ଏଇ ଅବସ୍ଥାରେ ଆମର ଜୀବନ ଥିବ, ଆମେ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବା ନାହିଁ। ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏଇଟା ମୋର ଜୀବିକା ନାହିଁ। ମୁଁ ପ୍ରଚାର କରି ବଞ୍ଚୁ ନାହିଁ, ପ୍ରଚାର କରି ବଞ୍ଚୁ ନାହିଁ। ଏଇଟା ମୋର ଜୀବନ। ଏଇଟା ମୁଁ ଲୋକମାନଙ୍କୁ କହିବାକୁ ବାଧ୍ୟ। ସେଇଥିପାଇଁ ମୁଁ କହୁଛି। ମୋର କଥା ବାଧେ, ମୋର ଶିକ୍ଷା ବାଧେ, ମୋର ଶିକ୍ଷା ଭଲ ଲାଗିବ ନାହିଁ। ଏଇଥିପାଇଁ ଯେ ଜୀବନ ସଜାଡ଼ି ଦିଅ, ପାପରୁ ଫେରି ଆସ, ମନ୍ଦତାରୁ ଫେରି ଆସ, ଅବାଟରୁ ଫେରି ଆସ। କାହିଁକି ଯେତେବେଳେ ସେ କୂଳକୁ ଟାଣି ଆଣିବେ ମୋର ପ୍ରିୟମାନେ, ତାରି ପରେ ପରିସ୍ଥିତି ଭୟଙ୍କର ଥିବ। କାରଣ କଣ କରିବେ? ସେ ଉତ୍ତମ ଗୁଡାକ ଅମାରରେ ସଂଗ୍ରହ କରିବେ ଆଉ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ଅଗାଡ଼ି ଯାକ କଣ କରିବେ? ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ତେଣୁ ଆପଣମାନେ କଣ କରିବା ଅଛି? ଆପଣଙ୍କ ଜୀବନକୁ ଆପଣ ଦେଖନ୍ତୁ, ଆପଣଙ୍କ ଜୀବନକୁ ଆପଣ ଭଲ କରି ଦେଖନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଗୋଟେ ମିନିଟ୍ ପ୍ରାର୍ଥନା କରିବା, ତାପରେ ମାନେ ସନ୍ଧ୍ୟାରେ ପୁଣି ବାକ୍ୟ ମଧ୍ୟକୁ ଯିବା। ହାଲେଲୁୟା। ଯଦି ଆପଣଙ୍କ ଜୀବନ ଭଲ ନାହିଁ, ଯଦି ଆପଣଙ୍କ ଚରିତ୍ର ଭଲ ନାହିଁ, ଆପଣଙ୍କ ଚାଲିଚଳନ ଭଲ ନାହିଁ, ଆପଣଙ୍କ ଜୀବନରେ ପାପ ଅଛି, ମୁଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହୁଛି, ଆପଣଙ୍କ ଜୀବନକୁ ସଜାଡ଼ି ଦିଅନ୍ତୁ। ଅବାଟରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ। ଓ ମୋର ଭାଇ ଭଉଣୀମାନେ ଶୁଣନ୍ତୁ, ଯେତେବେଳେ କୂଳକୁ ଟାଣି ଅଣାଯିବ, ପ୍ରଭୁ କୂଳକୁ ଟାଣି ଆଣିବେ, ଦୂତମାନଙ୍କୁ ପଠାଇବେ, ସଂଗ୍ରହ କରିବେ, ତାପରେ ଭଲ ପରିସ୍ଥିତି ନଥିବ। ତାପରେ ଆଉ ଭଲ ପରିସ୍ଥିତି ନଥିବ। ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି ଏବେ। କଣ କରିବେ ଆପଣମାନେ? ଆପଣଙ୍କ ଜୀବନକୁ ସଜାଡ଼ିବେ। ଯଦି ଆପଣଙ୍କ ଜୀବନରେ କିଛି ମନ୍ଦ ବିଷୟ ଅଛି, କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ତାକୁ ଆପଣ ବାହାର କରିଦେବେ। କାରଣ ୟା ପରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ପାଇଁ ଆଉ ସୁଯୋଗ ନଥିବ। Hallelujah, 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 hallelujah. ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରତ୍ୟେକ ପ୍ରାର୍ଥନା କରିବା, ଆମର ଜୀବନକୁ ସମର୍ପଣ କରିବା।